ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ଆମେ ବନେଇବା ମୋତିଚୁର ଲଡୁ ବା ଆମେ ଖାଆନ୍ତି ଓଡ଼ିଆରେ କହୁ ବୁନ୍ଦି ବା ମିଠେଇ, ଯିଏ ଯାହା କହିପାରିବେ। ତ ଚାଲନ୍ତୁ ବନେଇବା କେମିତି ମୋତିଚୁର ଲଡୁ ସହଜ ଉପାୟରେ ବନେଇବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ବା ଗଣେଶ ପୂଜା ତ ଆସୁଛି। ଯେକୌଣସି ପୂଜା ଟାଇମ୍ରେ ବି ଆମର ମୋତିଚୁର ଲଡୁ ତ ନିହାତି ଆବଶ୍ୟକ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି, କେମିତି ଦାନାଦାର ପୁରା ହେଇଛି। ବହୁତ ସହଜ ଉପାୟରେ କରିବା, ଯିଏ ବି ଚାହିଁବେ ସିଏ ବନେଇ ପାରିବେ। ପୁରା ଗାଙ୍ଗୁରମ୍ ଷ୍ଟାଇଲ, ପୁରା ମାନେ ଏତେ ଟେଷ୍ଟ ଲାଗିବ ଏ ମୋତିଚୁର ଲଡୁ ନା, ଆପଣ ଥରେ ବନେଇବେ ତାପରେ ଯାଇ ବିଶ୍ୱାସ କରିବେ। ତ ସେଥିପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଗୋଟେ ବାଉଲରେ ପୁରା ଫୁଲ୍ ଚିନି ନେଇଯାଇଛି, ପାଖାପାଖି 300 350 ଗ୍ରାମ ହେବ। ତାପରେ ମୁଁ ନେଇଛି ଏଠି ଦୁଇଟା ଗୁଜୁରାତି। ତାକୁ ଭଲ ଭାବେ କ'ଣ କରିବା ନା, ଆମେ ଏମିତି ଛେଚିକିରି ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଦୁଇଟା ନେଇକି ତାକୁ ଛେଚି ଦେଇଛି ଭଲ ଭାବେ। ତାପରେ କ'ଣ କରିବା ନା, ପ୍ରଥମେ ଆମେ କ'ଣ କରିବା ନା, ଶିରା ବନେଇବା, ଯାହାକି ଆମର ମୋତିଚୁର ଲଡୁ ପାଇଁ। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ମୁଁ ଏଠି ପାଖାପାଖି ବହୁତ ମାନେ ଯେତିକି ମୁଁ ବେସନ ନେଇଥିଲି, ପାଖାପାଖି 40ରୁ 50ଟା ଲଡ଼ୁ ହେଇଯାଇଛି, 40ରୁ 45 ପାଖାପାଖି। ତ ସେଇ ହିସାବରେ ଆପଣ ଯେତିକି ବନେଇବେ, ସେଇ ହିସାବରେ ଦେଖିକିରି ଆପଣ ସାମଗ୍ରୀ ନେବେ। ଦେଖନ୍ତୁ, ଏଠି ଆମେ ଚିନି ଦେଇଦେଇଛି, ଗରମ ପାଣି ବସାଇ ଦେଇଥିଲି। ପାଣି ଟିକେ ଗରମ ହେଲା ପରେ ଚିନି ଦେଇଦେଇଛି। ଚିନି ଆମର ଫୁଟେଇବା ବେଳେ ସେଇ ଟାଇମ୍ରେ କ'ଣ କରିବେ ନା, ଦେଇଦେବେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଲେ ଶିରାରେ ବହୁତ ଭଲ ଫ୍ଲେଭର୍ ଆସିବ ମୋତିଚୁର ଲଡ଼ୁର। ତାପରେ ମୁଁ ଏଠି ଦେଇଦେଇଛି ଫୁଡ଼୍ କଲର୍ ଦେଇଦେଇଛି। ଦେଖନ୍ତୁ, ଏଠି ରେଡ଼୍ର ଫୁଡ଼୍ କଲର୍ ଦେଇଦେଇଛି, ଯାହାକି ଆମର ମୋତିଚୁର ଲଡ଼ୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଯଦି ଆପଣ ଚାହୁଁଛନ୍ତି ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଯେଉଁମାନଙ୍କୁ ପସନ୍ଦ ନାହିଁ ଫୁଡ଼୍ କଲର୍ ଦେବା ପାଇଁ, କିଛି ବି ନାହିଁ, ଫୁଡ଼୍ କଲର୍ ପକାଇବେନି। ତ ଏମିତି ଆପଣ ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇ ଆମେ କ'ଣ କରିବା ନା, ଶିରାକୁ ଭଲ ଭାବେ ଫୁଟେଇବା। ଅଧିକା ମୋଟା କରିବେନି, ଜଷ୍ଟ ଆପଣ ହାତ କରି ଚେକ୍ କରିବେ, ଦେଖିବେ ଟିକେ ଅଠାଳିଆ ଲାଗୁଛି, ବାସ୍ ସେତିକି ହିଁ ଦରକାର ଆମର ଶିରା। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନାରେ ନେଇଯାଇଛି ବେସନ। ତାପରେ ଟିକେ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ତାପରେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇକରି ତାକୁ ଭଲ ଭାବେ ଆପଣ କ'ଣ କରିବେ ନା, ଗୋଳେଇ ନେବେ। ମୁଁ ଏଠି ମୋ ବେସନ ଗୋଟେ ଗିନା ହିଁ ନେଇଥିଲି, ଟିକେ ଅଧିକା ବଡ଼ ନାହିଁ, ମଧ୍ୟ ସାଇଜିଆ ଗିନାରେ ସେତିକି ବେସନରେ ଆରାମସେ ହେଇଗଲା 45ଟା ଲଡ଼ୁ। ତ ସେଇ ହିସାବରେ ଆପଣ ଦେଖିବେ ଆପଣଙ୍କର କେତେ ଲଡ଼ୁ ଦରକାର, ସେଇ ହିସାବରେ ଆପଣ ବେସନ ନେଇପାରିବେ। ଠିକ୍ ଅଛି, ମାତ୍ର ଦୁଇ ତିନିଟା ଜିନିଷରେ ଆପଣ ଘରେ ବହୁତ ସହଜ ଉପାୟରେ ପୁରା ଗାଙ୍ଗୁରମ୍ ଷ୍ଟାଇଲ୍ ଆପଣଙ୍କର ମୋତିଚୁର ଲଡ଼ୁ ପୁରା ରେଡ଼ି ହେଇଯିବ। ଏଠି ମୁଁ ବସେଇ ଦେଇଛି କଡ଼େଇ। କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଇଛି। ଦେଖନ୍ତୁ, କନସିଷ୍ଟାନ୍ସି ଦେଖାଉଛି, ଏମିତି ଚେକ୍ କରିବେ ଆପଣଙ୍କର ପରଫେକ୍ଟ, ମାନେ ଆପଣଙ୍କର ଯେଉଁ ବେସନ ଘୋଳଟା ଏତିକି ହିଁ ମୋଟା ରଖିବା ଦରକାର। ତାପରେ ଏମିତି କ'ଣ କରିବା ନା, ଗୋଟେ ଦେଖନ୍ତୁ, ଏମିତି ଯେଉଁଥିରେ ଆମେ ଛାଣେ ସେଇଥିରେ କ'ଣ କରିବା ନା, ଆପଣଙ୍କର ଏମିତି ବେସନର ଯେଉଁ ଆମେ ବ୍ୟାଟରଟା ବନେଇଛି ସେୟାକୁ ଏମିତି ଅଳ୍ପ ଅଳ୍ପ ଦେବେ। ଏମିତି କଢ଼େଇରେ ଆସ୍ତେ ଆସ୍ତେ ଏମିତି କେୟାରଫୁଲି ଆପଣ ଏମିତି ତାକୁ ଏମିତି ବାଡ଼େଇ ବାଡ଼େଇଲେ ସିଏ କ'ଣ ହେବ ନା, ସେଇ ଆପଣଙ୍କର ଯେଉଁ ଫୁଟା ଭଳିଆ ଅଛି, କଣା ବାଗିଆ ଅଛି ଛଣାରେ, ସେଇଥିରେ ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ବୁନ୍ଦିର ଛୋଟ ଛୋଟ ଦାନା ସବୁ ପଡ଼ୁଛି। ଇଏ ଆପଣଙ୍କର ଏଥିରେ ତ ମାନେ ଇଏ ଏମିତି ନର୍ମାଲ ବୁନ୍ଦିରେ ଆପଣଙ୍କର ବଡ଼ ବୁନ୍ଦି ହେଇପାରିବ, ବଡ଼ ଯେଉଁ ଲଡ଼ୁ ଆମେ କହୁ ସିଏ ବନେଇ ପାରିବ, କିନ୍ତୁ ମୋତିଚୁର ଲଡ଼ୁ ପାଇଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖିବା ପାଇଁ ହେବ। ତ ଦେଖନ୍ତୁ, ଏମିତି ହିଁ ବନେଇବେ। ଆଣ୍ଡ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ ଆପଣଙ୍କ ମତାମତ, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ। ନିହାତି ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ଆଣ୍ଡ ଚ୍ୟାନେଲରୁ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି ବହୁତ ଭଲ କଥା। ତ stay connected with me. And ଦେଖନ୍ତୁ, ଏଠି ମୋର ବୁନ୍ଦି ପୁରା ଦେଖନ୍ତୁ, ଗୋଟିଏ ଭାରି ମୁଁ ଦେଇଦେଇଥିଲି ନା, ସେ ଆରାମସେ ହେଇଗଲାଣି। ବୁନ୍ଦିକୁ ଏମିତି ଫ୍ରାଏ କଲା ଟାଇମ୍ରେ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍ ହାଇ କରିବେ। ହାଇ କଲେ କ'ଣ ହେବ ନା, ପୁରା ବୁନ୍ଦି ଆପଣଙ୍କର କ୍ରିସ୍ପି ହେବ ଆଉ ଅଧିକା ତେଲ ଟାଣିବନି। ଠିକ୍ ଅଛି, ଆପଣଙ୍କ ଟିପ୍ସ ମନେ ରଖିବେ। ଦେଖନ୍ତୁ, ଆମର ଗୋଟେ ବ୍ୟାଚ୍ ମୋର ବୁନ୍ଦି ଫ୍ରାଏ ଭଲ ଭାବେ ହେଇଯାଇଛି। ତ ସେମିତି ପ୍ରୋସେସ୍, ସେମ୍ ପ୍ରୋସେସ୍ ଫଲୋ କରି ମୁଁ ଯେତିକି ମୋର ବ୍ୟାଟର ରଖିଛି ସେ ସବୁକୁ ଏମିତି ଛାଣି ନେବା। ସେକେଣ୍ଡ ଟାଇମ୍ ମୁଁ ଏମିତି ଦେଉଛି, ଏମିତି ସବୁ ପ୍ରୋସେସ୍ ଏମିତି ଫଲୋ କରି ମୁଁ ଏମିତି ସବୁ ବୁନ୍ଦି ମୋର ଛାଣି ନେବି। ଦେଖନ୍ତୁ, ଯାହା ନର୍ମାଲି ଆମେ ତ ବର୍ତ୍ତମାନ ମୋତିଚୁର ଲଡ଼ୁ ବନାଉଛେ, କିନ୍ତୁ ନର୍ମାଲ ଯେଉଁ ନମକିନ୍ ବୁନ୍ଦି ଆପଣ ଏମିତି ସହଜରେ ବନେଇ ପାରିବେ।
ବର୍ତ୍ତମାନ ମୁଁ କ'ଣ କରିଛି ନା, ଏମିତି ବୁନ୍ଦି ଛାଣିବା ପାଇଁ ଦେଖିବେ, ଏମିତି ଛୋଟର ଷ୍ଟିଲ୍ ଚା ଛଣାରେ ମୁଁ ବର୍ତ୍ତମାନ ଏମିତି ଛାଣି ଦେଉଛି, ଯେହେତୁ ଏ ଛୋଟ ଛୋଟ ବୁନ୍ଦି ଅଛି। ତ ଆଉ ଗୋଟେ ବୁନ୍ଦିରେ ତ ଦେଖିପାରୁଥିବେ, ମୁଁ ସେଇଥିରେ କ'ଣ କରୁଛି ନା, ଅଳ୍ପ ବ୍ୟାଟର୍ ଦେଇକି ତାକୁ ଛାଣୁଛି। ତ ଯଦି ଆପଣଙ୍କ ପାଖରେ ଥିବ ଛଣା ଯେଉଁ ଛୋଟ ଛୋଟ ଜାଲି ବାଗିଆ, ତ ସେଥିରେ ଆପଣ ଏମିତି ଛାଣିକିରି ରଖିପାରିବେ। ଦେଖନ୍ତୁ, ମୁଁ ଏଠି କେତେ ସାରା ମୋର ବୁନ୍ଦି ହେଇଛି, ତାକୁ ଛାଣି ଦେଇଛି। ମେନ୍ ପ୍ରୋସିଜର୍ ହେଲା ଆପଣଙ୍କର ଏଇ ବୁନ୍ଦିକୁ କ'ଣ କରିବା ନା, ଆମେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଆପଣଙ୍କର ହାଫ୍ ହାଫ୍ ନେଇକରି ପ୍ରଥମେ ବୁନ୍ଦିକି କ'ଣ କରିବେ ନା, ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କେବେ ବି କରିବେନି, ଜମା ବି ଭଲ ଲାଗିବନି। ଦେଖନ୍ତୁ କେମିତି ଦାନାଦାର ଅଛି ପୁରା। ଯେଉଁ ଛୋଟ ଛୋଟ ବୁନ୍ଦି ଆମର ମୋତିଚୁର ଲଡୁରେ ପୁରା ଛୋଟ ଛୋଟ ଯେମିତି ଥାଏ ନା, ବୁନ୍ଦି ଖାଇବା ପାଇଁ ବହୁତ ଭଲ ଲାଗେ, ପୁରା ଦାନାଦାର ଲାଗେ, ସେମିତି ଦେଖନ୍ତୁ ପୁରା ଏମିତି ରଖିବେ। ଆପଣଙ୍କର ଯେଉଁ ଚୁରିବେ, ଆପଣଙ୍କ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ ନା, ପୁରା ଏମିତି ହିଁ ରଖିବେ। ଯେମିତି ଆପଣଙ୍କ ଭିଡ଼ିଓରେ ମୁଁ ଦେଖାଉଛି, ସେମିତି ହିଁ ରଖିବେ। ଅଧିକା ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ମୁଁ ଯେତିକି ମୋର ବୁନ୍ଦି ଛାଣିଥିଲି ସବୁଯାକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆପଣଙ୍କର ଦେଖନ୍ତୁ, ସେମ୍ ପ୍ରୋସେସ୍ ଆପଣଙ୍କର। ଏଠି ମୁଁ କ'ଣ କରୁଛି ନା, ଶିରାକୁ ବର୍ତ୍ତମାନ ଫୁଟେଇ ଦେଲିଣି। ଆମର ତ ମୋତିଚୁର ଲଡ଼ୁ ପାଇଁ ଦରକାର କ'ଣ କରେ, ଆପଣଙ୍କର ଯେଉଁ କହନ୍ତି ଚାରୁମଗଜ ଆଣ୍ଡ ଗାଈ ଘିଅ, ଏଇଟା ଦେଲେ ବହୁତ ଟେଷ୍ଟ ଲାଗିବ, ଗାଈ ଘିଅଟା ଦେଲେ ଆମର ମୋତିଚୁର ଲଡ଼ୁରେ। ଦେଖନ୍ତୁ, ଏଠି ଆମର କ'ଣ କଲା, ଯେତିକି ଶିରା ଯେମିତି ଫୁଟିଯିବ, ତାପରେ କ'ଣ କରିବା ନା, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମର ବେସନ, ଯେଉଁ ଯାହା ବି ଆପଣଙ୍କର ବୁନ୍ଦି ବି ଲଡ଼ୁ ଯାହା ବି କୁହନ୍ତୁ, ସେଇ ମିକ୍ସଚର୍କୁ କ'ଣ କରିବେ ନା, ଏମିତି ଅଳ୍ପ ଅଳ୍ପ ଦେଇକରି ତାକୁ ଏମିତି ଗୋଳେଇକିରି ପୁରା ହାଇରେ 2 ମିନିଟ୍ ଫୁଟେଇବେ। 2 ମିନିଟ୍ ଫୁଟେଇଲେ କ'ଣ ହେବ ନା, ଆପଣଙ୍କ ଶିରା ତାକୁ ଭଲ ଭାବେ ସୋକ୍ କରିନେବ, ଭଲ ଭାବେ ଆବଜର୍ଭ କରିବ, ଯାହାଫଳରେ କି ସେ ବହୁତ ମୋତିଚୁର ଲଡ଼ୁଟା ବହୁତ ସଫ୍ଟ ହେବ। ତ ସେଥିପାଇଁ ଏମିତି ଆପଣଙ୍କର ଟିକେ ଦେଖିବେ, ଏମିତି ଦେଖନ୍ତୁ, ଭଲ ଭାବେ ମୋର ଯେତିକି ବି ମିକ୍ସଚର୍ ନେଇଥିଲି ପୁରା ପରଫେକ୍ଟ ହେଇଯାଇଛି। ଭଲ ଭାବେ ତାକୁ ଏମିତି ଏପଟ ସେପଟ ଗୋଳେଇ ଦେବେ, ଟିକେ ଜଷ୍ଟ ଗ୍ରେଭି ବାଗିଆ ରଖିକି ତାକୁ ବନ୍ଦ କରିଦେବେ। ପରଫେକ୍ଟ ପୁରା ଥଣ୍ଡା ହେଲା ପରେ ସେ ଗାଢ଼ା ହେଇଯିବ। ଦେଖନ୍ତୁ, ଏଠି ପୁରା ପରଫେକ୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ଦେଇଦେଇଛି ଆମର ଯେଉଁ ପମ୍ପକିନ୍ ସିଡ଼୍ ବା ଚାରୁମଗଜ ଯାହାକୁ କୁହନ୍ତି, ତାକୁ ବର୍ତ୍ତମାନ ଦେଇଦେବା ପମ୍ପକିନ୍ ସିଡ଼୍କୁ। ପମ୍ପକିନ୍ ସିଡ଼୍ ଦେଇକି ତାକୁ ବର୍ତ୍ତମାନ ବନ୍ଦ କରିଦେବା। ତାପରେ ମୁଁ କ'ଣ କରିଛି ନା, ଏଠି ଘିଅ 2ରୁ 3 ଚାମଚ ନେଇଛି। ଯେହେତୁ ମୋର ବହୁତ ସାରା ବନାଉଛି, 2ରୁ 3 ଚାମଚ ଦେଇଦେବା। ଭଲକରି ଘିଅ ଦେଇଦେବା। ତାପରେ କ'ଣ କରିବା ନା, ଆମେ ଗୋଳେଇ ଦେବା। ଗୋଳେଇ ଦେଲେ ସବୁ ଆପଣଙ୍କର ଗାଈ ଘିଅ ପୁରା ସ୍ମେଲ୍ ବହୁତ ଭଲ ଆସୁଥିଲା। ପୁରା ମୋତିଚୁର ଲଡ଼ୁ ଯେମିତି ସ୍ମେଲ୍ ପୁରା ଆସିବ, ପୁରା ଗରମ ଗରମ ବହୁତ ଭଲ ଲାଗୁଥିଲା। ଏମିତି ସେ ଯେମିତି ମୁଁ ପ୍ରୋସେସ୍ ଆପଣଙ୍କୁ କହୁଛି, ସେମିତି ସବୁ ଫଲୋ କରନ୍ତୁ। ଦେଖନ୍ତୁ, ଏଠି ଗରମ ଗରମ ଆମର ରେଡ଼ି ହେଇଗଲାଣି। ମୁଁ କ'ଣ କରୁଛି ନା, ଗୋଟେ ପ୍ଲେଟ୍ ନେଇକି ତାକୁ ଟିକେ ଟ୍ରାନ୍ସଫର୍ କରିଦେଉଛି। ଟିକେ ଆପଣଙ୍କର ଥଣ୍ଡା ହେଲା ପରେ ପୁରା ପୁରା ନଖ ଉଷୁମ ହେବ, ମାନେ ପୁରା ଥଣ୍ଡା ହେବନି, ନଖ ଉଷୁମ ଥିଲାବେଳେ ବି ଆମେ ଏମିତି ଗୋଲ ଗୋଲ ବନେଇବା। ମୋତିଚୁର ଲଡ଼ୁ ତ ନର୍ମାଲି ଗୋଲ ଥାଏ। ଯଦି ଆପଣ ଚାହିଁବେ ତ ଓଭାଲ ସେପ୍ ବି ଦେଇପାରିବେ, ଯେମିତି ଆପଣଙ୍କର ଇଚ୍ଛା ସେପ୍ ବନେଇ ପାରିବେ। କିନ୍ତୁ ମୋତିଚୁର ଲଡ଼ୁ ତ ନର୍ମାଲି ଆପଣଙ୍କର ଲଡ଼ୁ ମାନେ ତ ଗୋଲ ଗୋଲ ଥାଏ। ତ ସେଥିପାଇଁ ଏମିତି କିଛି ବି ଆପଣଙ୍କର ଦୁଇ ହାତ ବି ଲଗେଇବା ଦରକାର ନାହିଁ, ଗୋଟେ ହାତରେ ଆରାମସେ ହେଇଯିବ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ନେବେ, ଯେହେତୁ ଟିକେ ଉଷୁମ ଅଛି, ମାନେ ନଖ ଉଷୁମ ଅଛି ଟିକେ, ତ ସେଥିପାଇଁ ଏମିତି ଖାଲି ଜଷ୍ଟ ଏମିତି ଦେଖନ୍ତୁ ମୁଁ କେମିତି କରୁଛି, ସେମିତି କରିବେ। ଆପଣଙ୍କର 1ରୁ 2 ସେକେଣ୍ଡ ଭିତରେ ଆରାମସେ ଲଡ଼ୁ ହେଇଯାଉଛି। ବହୁତ ମାନେ ପୁରା ପରଫେକ୍ଟ ସେପ୍, ମାନେ ଜମା ବି ଭାଙ୍ଗିବନି। ଦେଖନ୍ତୁ କେତେ ସୁନ୍ଦର ଭାବେ, ଦେଖନ୍ତୁ, ଦେଖିଲେ ହିଁ ଲୋଭ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ। ଆଣ୍ଡ ଯେଉଁମାନେ ବି ଜମା ବି ବନେଇ ନାହାନ୍ତି, ପରଫେକ୍ଟ ଏମିତି ମାନେ ଆପଣଙ୍କ ଯେଉଁ ମେଜରମେଣ୍ଟ କହୁଛି, ପରଫେକ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ବନେଇବେ, ପୁରା ସକ୍ସେସଫୁଲ୍ ହେବେ। ଆମର ଏଠି ଟେଷ୍ଟି ଟେଷ୍ଟି ମୋତିଚୁର ଲଡୁ ବା ମିଠେଇ ବା ବୁନ୍ଦି ରେଡ଼ି ହେଇଛି। Thanks for watching, friends. Bye, see you next video. Jay Jagannath.